ପାକିସ୍ତାନକୁ ଘାରିଛି ଜଳଚିନ୍ତା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିବାଠାରୁ ଛଟପଟ ହୋଇଯାଇଛି ପାକିସ୍ତାନ। ଭାରତକୁ ଗୋଟିଏ ପରେ ଗୋଟିଏ ଚିଠି ଲେଖିବାରେ ଲାଗିଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା ନେଇ ଭାରତ ନେଇଥିବା ନିଷ୍ପତ୍ତିକୁ ଓହରିଯିବାକୁ ପାକିସ୍ତାନ କହିଛି। ସିନ୍ଧୁ ନଦୀରେ ଜଳ ପ୍ରବାହ କମିବା ଯୋଗୁଁ ପାକିସ୍ତାନ ଘୋର ସଙ୍କଟ ଦେଇ ଗତି କରୁଛି। ତେଣୁ ପାକିସ୍ତାନର ଜଳସମ୍ପଦ ସଚିବ ସୟଦ ଅଲି ମୁର୍ତଜା ଲଗାତାର ତୃତୀୟ ଏବଂ ଚତୁର୍ଥ ଚିଠି ଭାରତ ଜଳଶକ୍ତି ମନ୍ତ୍ରାଳୟକୁ ଲେଖିସାରିଲେଣି। ପାକିସ୍ତାନର ଏସବୁ ଚିଠି ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ପଠାଇ ଦିଆଯାଇଛି। ପ୍ରତି ଚିଠିରେ ପାକିସ୍ତାନ ଅନୁରୋଧ କରିଛି ଯେ ସିନ୍ଧୁ ଜଳ ଚୁକ୍ତିକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପହଲଗାମ ଆକ୍ରମଣ ପ୍ରତିଶୋଧ ନେବା ପାଇଁ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନର ସାମରିକ ଭିତ୍ତିଭୂମି ନଷ୍ଟ କରିଥିଲା ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କୀ ଆଡ୍ଡା ଧ୍ୱଂସ ମଧ୍ୟ କରିଥିଲା। ଏହାପରେ ମଧ୍ୟ ପାକିସ୍ତାନ ଭାରତକୁ ଚିଠି ଲେଖି ସିନ୍ଧୁ ଜଳ ଚୁକ୍ତି ପୁନଃ କାର୍ଯ୍ୟକ୍ଷମ କରିବାକୁ ଅନୁରୋଧ କରିଛି। ପହଲଗାମ ଆକ୍ରମଣ ପରେ ଭାରତ ଅତି ସ୍ପଷ୍ଟ ଭାବେ କହିଦେଇଛି ଯେ ଟେରର ଏବଂ ଟ୍ରେଡ୍ ଏକା ସାଙ୍ଗରେ ଚାଲିପାରିବ ନାହିଁ କି ରକ୍ତ ଏବଂ ପାଣି ଏକା ସାଙ୍ଗେ ବହିପାରିବ ନାହିଁ। 2025 ରଥ ଉପକରଣ ବିକ୍ରି ନେଇ ନୂଆ ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଚକ ପିଛା ଦାମ 2 ଲକ୍ଷ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକ ପିଛା ଦାମ 1.5 ଲକ୍ଷ। ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକର ଦାମ 3 ଲକ୍ଷ, ଗୁଜ ଓ ଅଂଶୁଆରୀ ଗୋଟା ପିଛା ଦାମ 15,000, ପ୍ରଭା ପିଛା ଦାମ 25,000। ପ୍ରତି ରଥର ଗୋଟିଏ ଲେଖାଏଁ ଚକ କିଣିଲେ ଦାମ 6 ଲକ୍ଷ ଟଙ୍କା ସ୍ଥିର କରାଯାଇଛି। ଆବେଦନର ଶେଷ ତାରିଖ ସେପ୍ଟେମ୍ବର ମାସ 15 ତାରିଖ। ଶ୍ରୀମନ୍ଦିର ଉପରେ ଆଶ୍ଚର୍ଯ୍ୟଜନକ ଘଟଣା। ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କ ବିବାହ ନୀତି ଚାଲୁଥିବା ବେଳେ ଭୋଗମଣ୍ଡପରେ ହଠାତ୍ ଶହ ଶହ ସଂଖ୍ୟାରେ ବାଦୁଡ଼ି ବା ଚେମେଣି ଉଡ଼ିବାର ଦେଖିବାକୁ ମିଳିଥିଲା। ସେମାନେ ସିଂହଦ୍ୱାରଠାରୁ ଆରମ୍ଭ କରି ନୀଳଚକ୍ର ପର୍ଯ୍ୟନ୍ତ ମନ୍ଦିର ଉପରେ ଉଡ଼ିଥିଲେ। ତେବେ କାହିଁକି ହଠାତ୍ ଏତେ ସଂଖ୍ୟକ ବାଦୁଡ଼ି ଉଡ଼ିଲେ, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ସେବାୟତ ଓ ଭକ୍ତ। ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଗତକାଲି ବିଳମ୍ବିତ ରାତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିବା ବେଳେ ଆଜି ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କ ପାଳିତ ହେବ ଗୁଆଲି ଯାତ୍ରା। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବିଜେ ପ୍ରତିମା ଅର୍ଥାତ୍ ନବଦମ୍ପତି ଶ୍ରୀ ମଦନମୋହନ ଓ ରୁକ୍ମିଣୀ ଗୁଆଲି ଯାତ୍ରା କରିବେ। ପ୍ରଥମେ ଶ୍ରୀମନ୍ଦିର ଭିତରେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ଅକ୍ଷତ ବନ୍ଦାପନା ପ୍ରସାଦ ଲାଗି ପରେ ପଟୁଆରେ ରାଜା ନଅରକୁ ନବଦମ୍ପତି ପହଞ୍ଚିବା ପରେ ସେଠାରେ ଗଜପତି ବନ୍ଦାପନା କରିବେ। ଏହି ସମୟରେ ଗଜପତିଙ୍କ ପ୍ରତିନିଧି, ଛତିଶା ନିଯୋଗର ମହାନାୟକ, ରାଜଗୁରୁ ଜ୍ୟୋତିଷ ଆଦି ଉପସ୍ଥିତ ରହି ରାଜନୀତି ସମ୍ପନ୍ନ କରିବେ। ଶ୍ରୀନଅରରେ ବନ୍ଦାପନା ସରିବା ପରେ ନବଦମ୍ପତି ଗୋଟିଏ ପାଲଙ୍କିରେ ବିରାଜମାନ କରି ସିଂହଦ୍ୱାର ଦେଇ ଜମ୍ବେଶ୍ୱର ମନ୍ଦିରକୁ ବିଜେ କରିବେ ଓ ସେଠାରେ ପଞ୍ଚୁଗ୍ରାସ ନୀତି ସମ୍ପାଦିତ ହେବ। ସେଠାରେ ନୀତିକାନ୍ତି ସରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ମହାପ୍ରଭୁଙ୍କ ଏହି ଗୁଆଲି ଯାତ୍ରା ସମୟରେ ଶହ ଶହ ଭକ୍ତମାନେ ପଟୁଆରେ ସାମିଲ ହେବେ। ଅନ୍ୟପଟେ ଆସନ୍ତା 9 ତାରିଖରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ଶ୍ରୀମୁଖ ଖଣ୍ଡୁଆ ବାଟୁ ଟଙ୍କ ନୀତି ସମ୍ପାଦିତ କରି ସ୍ନାନଯାତ୍ରା ପହଣ୍ଡି ପାଇଁ ପ୍ରସ୍ତୁତ କରିବେ। ରଥଯାତ୍ରାରେ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ତାକୁ ନେଇ ବିଭିନ୍ନ ମହଲରେ ତର୍ଜମା ଚାଲିଛି। କାରଣ ଏଥର ରଥଯାତ୍ରା ଅନ୍ୟ ରଥଯାତ୍ରା ଠାରୁ ଭିନ୍ନ। କିଛି ଦିନ ତଳେ ପାକିସ୍ତାନରେ ଭାରତୀୟ ସେନାର ଅପରେସନ ସିନ୍ଦୁର ପାକିସ୍ତାନର ବହୁତ ବଡ଼ ଝଟକା ଦେଇଛି। ତେଣୁ ସେମାନେ କୌଣସି ଏକ ଅଘଟଣ ଘଟାଇବା ପାଇଁ ସୁଯୋଗ ଖୋଜୁଥିବା ମଧ୍ୟ ସମ୍ଭବ ବୋଲି ଲାଗୁଛି। ବିଶେଷ କରି ଗୁଇନ୍ଦା ସୂଚନା ଆଧାରରେ ଏସବୁ ନିଷ୍ପତ୍ତି ଗ୍ରହଣ କରାଯାଏ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ରଥଯାତ୍ରାକୁ ଯେମିତି ଶତ୍ରୁପକ୍ଷର କୌଣସି ଯୋଜନା ଭେଦ କରିପାରିବ ନାହିଁ, ସେଥିପାଇଁ ପୋଲିସ ବିଶେଷ ଯଥେଷ୍ଟ ଡଗ୍ ସ୍କ୍ୱାଡ୍ ବ୍ୟବହାର କରିବ। ଏଥିପାଇଁ ସେଣ୍ଟ୍ରାଲ ଆର୍ମ ଫୋର୍ସକୁ ସିଏପିଏଫ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ଡିଜି। ଯଥେଷ୍ଟ ପୂର୍ବରୁ ଡଗ୍ ସ୍କ୍ୱାଡ୍ ପଠାଇବା ପାଇଁ ଏଥିରେ ଉଲ୍ଲେଖ କରାଯାଇଥିବା ସୂଚନା ମିଳିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, କେନ୍ଦ୍ର ଗୃହ ବିଭାଗକୁ ମଧ୍ୟ ଅଧିକ ପାରାମିଲିଟାରୀ ଫୋର୍ସ ପାଇଁ ଚିଠି ଲେଖାଯାଇଛି। କୁହାଯାଇଛି, ପୂର୍ବରୁ କେବେ ଦେଖାଯାଇନଥିବା ଭଳି ଏଥର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଏଥର ଚାରିଆଡ଼େ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ବ୍ୟବହାର କରାଯିବ। ଏହି କ୍ୟାମେରାରେ ଭିଡ଼ ଭିତରେ ଲୋକଙ୍କ ଗତିବିଧିକୁ ଲକ୍ଷ୍ୟ କରାଯିବ। କାହାର ଉଦ୍ଦେଶ୍ୟ କ'ଣ, କୌଣସି ସନ୍ଦିଗ୍ଧ ଉଦ୍ଦେଶ୍ୟ ଜଣାପଡ଼ିଲେ ଏହି କ୍ୟାମେରା ତୁରନ୍ତ ଆଲର୍ଟ କରିବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଏଆଇ କ୍ୟାମେରା ଲଗାଯିବ। ପୂର୍ବ ବର୍ଷମାନଙ୍କରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଛି। ତେବେ ପୂର୍ବରୁ ଭିଡ଼ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା। ଏଥର ସୁରକ୍ଷା ପାଇଁ ନିୟୋଜିତ ହେବ।
ବୋଲଗଡ଼ ଇଚ୍ଛାପୁରରେ ଅଘଟଣ। ଘରେ ବିସ୍ଫୋରକ ରଖି ଜଣେ ମୃତ ସୂଚନା ମିଳିଛି। ବୋଲଗଡ଼ ଥାନା ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ଘଟିଛି ଅଘଟଣ। ଘର ସଫା ସମୟରେ ବିସ୍ଫୋରକ ଫୁଟିଥିବା ସୂଚନା। ମୃତକ ହେଲେ ଲିଲି ବେଗମ, ତାଙ୍କର ବୟସ 27 ବୋଲି ଜଣାପଡ଼ିଛି। ଆହତ ମହିଳାଙ୍କୁ ବୋଲଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ବୋଲଗଡ଼ ପୋଲିସର ତଦନ୍ତ ଜାରି ରହିଛି। ଆଗେଇ ଚାଲିଛି ବିଶ୍ୱର ସର୍ବୋଚ୍ଚ ଏକକ ରଥର ନିର୍ମାଣ କାର୍ଯ୍ୟ। ସର୍ବୋଚ୍ଚ ରଥ ଭାବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଥିବା କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କର ରଥ କାମ ଆଗେଇ ଚାଲିଛି। 16 ଚକ ବିଶିଷ୍ଟ ଏହି ନନ୍ଦିଘୋଷ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ହେଉଛି 45 ଫୁଟ। ଏହି ରଥ ମରାମତି ପାଇଁ ଓଜନିଆ ଶାଳ, ଧାଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହୋଇଥାଏ। ଏ ରଥର ସ୍ୱତନ୍ତ୍ରତା ହେଉଛି ଭୂଇଁଆମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଏହି ରଥ ଟଣାଯାଏ। ଏବେ ରଥର ଅଗ୍ରଭାଗ ମରାମତି କାମ ଆରମ୍ଭ ହୋଇଛି। ଅନ୍ୟପଟେ ମନ୍ଦିର ପରିସରରେ ରଥର ତୁମ୍ଭ ନିର୍ମାଣ ଶେଷ ହୋଇଥିବା ରଥର ଚକା ନିର୍ମାଣ କାମ କରାଯାଇଛି। ଏହା ସହ ଶାଳରେ ରଥ କାମ ପାଇଁ ବିଭିନ୍ନ କଣ୍ଟା ଏବଂ ଲୁହା କାମ କରୁଛନ୍ତି ମହାରଣା କାରିଗର। ଘର କାମ ଛାଡ଼ି ପ୍ରସନ୍ନ ଚିତ୍ତରେ ପ୍ରଭୁଙ୍କ କାମରେ ନିମଗ୍ନ ହୋଇ ରଥ ମହାରଣାମାନେ କାମ କରୁଛନ୍ତି। ବାଙ୍କିରେ ଘର ଉପରେ ବୋମାମାଡ଼। ଘରେ ଶୋଇଥିବା ବେଳେ ଦୁର୍ବୃତ୍ତଙ୍କ ବୋମାମାଡ଼। ସହଙ୍ଗା ଗୋପାଳପୁର ଗାଁରେ ଦୁଇଟି ବୋମାମାଡ଼। ବୋମାମାଡ଼ରେ ଭାଙ୍ଗିଲା ଝରକା କବାଟ, ଦୁର୍ବୃତ୍ତ ଫେରାର। ରାଉରକେଲାରେ ବିପୁଳ ବିସ୍ଫୋରକ ଲୁଟ୍ ମାମଲା। ଗୋଦାମ ମାଲିକ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଜେରା ଚାଲିଛି। ଉଭୟ ପତି ଓ ପତ୍ନୀଙ୍କୁ ଏକାଠି ବସାଇ ପୋଲିସର ଜେରା। 2 ଦିନିଆ ରିମାଣ୍ଡରେ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କୁ ନିଆଯାଇଛି। ନୋଟିସ୍ ପରେ ଏସ୍ଆଇଟି ନିକଟରେ ହାଜର ହୋଇଥିଲେ ନିକିତା। ହୋଟେଲ ଉପରକୁ ଚଢ଼ିଗଲା 18 ଚକିଆ ଟ୍ରଲର। କଟକ ଚାନ୍ଦବାଲି ରାସ୍ତାରେ ସାଲେପୁର ଥାନା ଅଧୀନସ୍ଥ ଶିଶୁଆ ବଜାରରେ ଦୁର୍ଘଟଣା ହୋଇଛି। ହୋଟେଲରେ ଟ୍ରଲର ମାଡ଼ିଯିବାରୁ ଜଣେ ହୋଟେଲ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଗୋଟିଏ ବାଇକ୍ ନଷ୍ଟ ହୋଇଥିବା ବେଳେ ହୋଟେଲର କିଛି ଅଂଶ ନଷ୍ଟ ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ବିଳମ୍ବିତ ରାତିରେ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ସ୍ଥାନୀୟ ଲୋକମାନେ କହିଥିଲେ ରାସ୍ତାରୋକ। ପୋଲିସର ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରାସ୍ତାରୋକ ହଟାଇଥିଲା। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଟ୍ରଲରକୁ ଜବତ କରିଛି ଓ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ଆଜି ଇଦୁଲ ଜୁହା ବା ବକରିଦ ସେବା, ସମର୍ପଣ, ତ୍ୟାଗ ଓ ବଳିଦାନର ଏହି ପର୍ବକୁ ପାଳନ କରିବା ପାଇଁ ଭାଇଚାରା ସହର କଟକରେ ବିଭିନ୍ନ ମସଜିଦରେ ବ୍ୟବସ୍ଥା କରାଯାଇଛି। ଏହି ପର୍ବକୁ ପ୍ରତିବର୍ଷ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ବେଶ ଧୁମଧାମରେ ପାଳନ କରିଥାନ୍ତି। ଆଜି ସକାଳୁ କଦମେ ରସୁଲ, ଇଦଗାହ, ଛୋଟି ମସଜିଦ, ବଡ଼ି ମସଜିଦ ସହ ବିଭିନ୍ନ ମସଜିଦରେ ସ୍ୱତନ୍ତ୍ର ନମାଜ ପାଠ କରାଯାଇଛି। ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଉଲ୍ ଜୁହାର ଶୁଭେଚ୍ଛା ଜଣାଇଛନ୍ତି। ଶେଷରେ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରି ଏକାଠି ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଛକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ପର୍ବକୁ ଆଖିରେ ରଖି ବିଭିନ୍ନ ମୁସଲିମ ବହୁଳ ଅଞ୍ଚଳରେ ପାନୀୟ ଜଳ, ପରିମଳ ବ୍ୟବସ୍ଥା ସହ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରିଛି ମହାନଗର ନିଗମ।